ସେଇ ନୀଳ ସାଗରର ସାହାରା ନେଇ ଏକ କଳା ସାମ୍ରାଜ୍ୟଟେ ଠିଆ ହେଇଯାଇଥିଲା।
ମୋତେ ତ ଖାଇକି ଉଠିବା ପାଇଁ ଲାଜ ଲାଗେ। ସେମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ଟିକେ ଦେଖିବୁ। ହାଇ ଫ୍ରେଣ୍ଡ, ଜେଜେ ଝୁମି ଲାଇଫଷ୍ଟାଇଲକୁ welcome କରୁଛି। ମୁଁ ଝୁମି ପୁଣି ଥରେ ଆସିଗଲି ଆପଣଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ନେଇକି। ଆପଣମାନେ ସମସ୍ତେ ଜାଣିଥିବେ, କାଲି ଆମେ ଯାଇଥିଲୁ, କେତେ ଡାନ୍ସ କଲୁ, କେତେ ଏନ୍ଜୟ କଲୁ, କ'ଣ କଲୁ କ'ଣ ନାହିଁ, ସବୁ ତ ଦେଖିଥିବେ ଭିଡ଼ିଓରେ। ବଟ୍ ଆଜି ବି ଆମେ ଆଉ ଗୋଟେ ନୂଆ ଜାଗାକୁ ଯିବାର ଅଛି। ସେ ଜାଗା କେଉଁଠି କ'ଣ, ଚାଲନ୍ତୁ ସବୁ ଦେଖିବା। ବଟ୍ ତା ଆଗରୁ ଆମକୁ ତ ରେଡ଼ି ହେବା ପାଇଁ ପଡ଼ିବ ନା। ଜାଣିଥିବେ, କୁଆଡ଼େ ଯିବା ପାଇଁ ହେଲେ ଆଗେ ଫାଷ୍ଟ ରେଡ଼ି ହେବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ରେଡ଼ି ହେବା, ତାପରେ ହେଉଛି କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖୁଥିବେ, ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ, କ'ଣ ଏନ୍ଜୟ କରୁଛୁ କ'ଣ ନାହିଁ। ଚାଲନ୍ତୁ। ଫାଇନାଲି ଆମେ ରେଡ଼ି ହେଇଗଲୁ, ଏବେ ଚାଲୁଛୁ ତଳକୁ ଯିବା। ତଳେ ଯାଇକି ହେଉଛି ଗାଡ଼ି ଧରିବା ଯିବା। ମୋ ମା ବି ଆସିଗଲେଣି, ଆମ ଝିଆରୀ ପୁତୁରା ସବୁ ତଳକୁ ଗଲାଣି। ଚାଲନ୍ତୁ ଆମେ ଆଜି କୁଆଡ଼େ ଯିବା କ'ଣ ନାହିଁ ଦେଖିବୁ।
ମାଉସୀ ଗୁପଚୁପ ଖାଉଛି। ଆମେ ଗୁପଚୁପ ଖାଇସାରିଲୁଣି, କାହିଁକିନା ଆମେ ଆଗେ ଆସିକି ପହଞ୍ଚିଥିଲୁ, ସେମାନେ ଲେଟ୍ରେ ପହଞ୍ଚିଲେ, ଏଇଥିଲାଗି ସେମାନେ ଏବେ ଖାଉଛନ୍ତି। ଆଉ ମୋ ଭାଇ ଏଠି ଛିଡ଼ା ହେଇଛି। ଆମେ ଖାଇସାରିଲୁଣି ଗୁପଚୁପ, ଖାଇକି ମସ୍ତି ଖାଉଛି। ଆଉ ଝିନି ମାଉସୀ ଏକା ହିଁ ଗୁପଚୁପ ଖାଉଛି। ଆମ ମୁଭି ଷ୍ଟାର୍ଟ ହେବ 6ଟାରେ। ଆରେ ଆସ ରେ ଆସ, କିଏ ଖାଇବ ଗୁପଚୁପ?
ଯୋଉଠି ଆସିବାର ଥିଲା ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ସମସ୍ତେ। ଧୀରେ ଧୀରେ ଭିଡ଼ ହେଲାନି। ଆମେ ଆକ୍ଚୁଆଲି ଟିକେ ଜଲ୍ଦି ପଳେଇ ଆସିଥିଲୁ। ଏବେ ତ ପୂଜା ଟାଇମ୍ଟା ନା, ତ ସବୁ ପୁରା ରାସ୍ତାଘାଟ ଭିଡ଼ ଥିଲା। ଆମେ ବହୁତ ଜଲ୍ଦି ପଳେଇ ଆସିଥିଲୁ। ତ ସେଇଟା ହେଉଛି ଏଇ ମୁଭିଟା ଆମେ ଦେଖିବା ପାଇଁ ଆସିଛୁ, ଶ୍ରିୟା ହଲ୍ ଭିଲେନ୍ ଦେଖିବା ପାଇଁ ଆମେ ଆସିଛୁ। କେମିତି କ'ଣ ହେଇଛି ଆମେ ଦେଖିବୁ। ଆଉ ମା ସିଏ ତ ଉପରେ ଭାଷଣ ଦେଉଛି, ତମେ ଦୁଇ ଜଣ ତଳେ ଠିଆ ହେଇକି ଶୁଣୁଛ। ତୁ ବି ଦେଇଥିଲୁ ନା? ଆଜି ହେଉଛି ଭିଲିଏନ୍ର ହେଉଛି ରିଲିଜ୍ ଡେ, ଯେଉଁଟା ବୁଙ୍ଗଲୁ ଠିଆ ହେଇଛି। ବୁଙ୍ଗଲୁ ଛିଡ଼ା ହେଇଛୁ କାହିଁ? ପଳେଇଆ, ଛିଡ଼ା ହେଇଛୁ କାହିଁ? ଆସୁନୁ। ତ ତାକୁ ଡାକିକି ଇଣ୍ଟରଭ୍ୟୁ ଦେଉଛନ୍ତି ଷ୍ଟେଜ୍ରେ, ସେ ଛିଡ଼ା ହେଇଛି ମୋ ଝିଆରୀ ଦେବା ପାଇଁ। ଏଠି ସମସ୍ତେ ଧୀରେ ଭିଡ଼ ହେଇଗଲାଣି, ଦେଖୁନାହାନ୍ତି ସବୁ।
Can you have you all? आप चारों आ जाएंगे please please please, on stage, on stage, on stage, on stage, on stage, please. देखो तुम क्या बात है। ଆହୁରି ଆହୁରି ଏଇଠି ପ୍ଲସ୍ ସ୍ପେସ୍ ଅଛି, ଲଟ୍ ଅଫ୍ ସ୍ପେସ୍ there. Ready? ଗୋଟେ ବଢ଼ିଆ ସୁନ୍ଦର ଟ୍ରାକ୍ ବାଜିବ। ଯିଏ ଯେତେ ସୁନ୍ଦର ଡାନ୍ସ କରିବ, ସିରିୟସଲି ଆସିବ ସେତେ ମିଳିବ। ଏତେ ଯୋଉ ଅଡିଏନ୍ସ ଆପଣମାନଙ୍କୁ ଯେଉଁମାନେ ଦେଖିବେ, ଏତେ ତାଳି ବଜେଇବେ, you are not countable.
Black last. ଆମେ ଫାଇନାଲି ଟିକେଟ୍ ଦେଖିକି ଭିତରକୁ ପଳେଇ ଆସିଲୁ। ଏତେ ଲୋକ ପୁରା ଭର୍ତ୍ତି ଅଛନ୍ତି ଏଠି, ସମସ୍ତେ ପୁରା ଭର୍ତ୍ତି ଭର୍ତ୍ତି। ଷ୍ଟାର୍ଟ ହେବ 6ଟା ବେଳକୁ ହେବ। ତ ଏଠି ସମସ୍ତେ ସମସ୍ତଙ୍କୁ ଧରିକି ଇଣ୍ଟରଭ୍ୟୁ ଦେଉଛନ୍ତି। ଆଉ ମୁଁ ବି ଟିକେ ଭିଡ଼ିଓ ବନେଇଦେଲି ଏଇ ଟାଇମ୍ରେ। ଏଇ ମୁଭିଟା ଦେଖିବା ପାଇଁ ଆସିଛି। ବାପରେ, ଏତେ ଭିଡ଼ ଭିଡ଼ ସବୁଆଡ଼େ। ଫାଇନାଲି ଆମେ ଏବେ ଏଣ୍ଟ୍ରି କରିବୁ। ଦେଖିଲୁ, ମନ ଖୁସି ହେଇଗଲା। ଆହ, ଆମେ ଯାଉ। ଆରେ 6ଟାରେ ଷ୍ଟାର୍ଟ ହେବ, ଆମେ ଆଗୁଆ ପଳେଇ ଆସିଛୁ। ଭଲ ହେଇଛି ବସି ଗୁଡ଼ି। ଆମେ ଏବେ ହଲ୍ ଭିତରକୁ ଆମେ ଅଲରେଡ଼ି ପଳେଇ ଆସିଲୁ। ଆଉ ବାହାରେ ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ। ତାପରେ ମୁଁ ପୁରା ଗ୍ଲାସ୍ ଫ୍ଲାସ୍ ପିନ୍ଧି ପୁରା ରେଡ଼ି ମୁଭି ଦେଖିବା ପାଇଁ। ଆଉ ଏବେ ସମସ୍ତେ ଆସିକି ବସୁଛନ୍ତି। ଏବେ ଟିକେ ଫାଙ୍କା ଅଛି, କିନ୍ତୁ ପୁରା ହାଉସଫୁଲ୍ ଅଛି। ଟିକେଟ୍ ମିଳିଲାନି, ବହୁତ କଷ୍ଟ ହେଲା ଆମକୁ ଟିକେଟ୍ ମିଳିଲା। ଏଇଠି ଦେଖନ୍ତୁ, ଏବେ ଷ୍ଟାର୍ଟ ହେଉଛି।
ଏଭରେଷ୍ଟ ତିଖାଲାଲ।
Taste the best, Everest.
ଆପଣମାନଙ୍କୁ ବି ମୁଁ କହିବି, ପୁରା ମୁଭି ଦେଖି ସାରେ କେମିତି କ'ଣ ହେଇଛି।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ, କାହିଁକି ନା ଆମେ ବୁଝିଛୁ ସେବାର
ଦେଖି ଦିଅନ୍ତୁ କେତେ କେତେ ଭିଡ଼ ହେଇଛି କ'ଣ ସବୁ। ଆହୁରି ଆସୁଛନ୍ତି, ଆହୁରି ଆସୁଛନ୍ତି। ପୁରା ଏଇଟା ପୁରା ଫୁଲ୍ ହେଇଯିବ। ହେଲା ପରେ କେମିତି କ'ଣ ହେଇଛି ଦେଖିବେ।
ସମସ୍ତ ଉନ୍ନତ
କଭର।
ବିଡ଼ି ସିଗାରେଟ ଟାଣିବା ପ୍ରାଣଘାତକ ଅଟେ। ତମାଖୁ।
ଆପଣଙ୍କ ଏଥିରେ ସନ୍ଦେହ କରିବା କ'ଣ ଅଛି? ଦେବରାଜର ପାଖ ଲୋକମାନେ ଲୋକଙ୍କୁ ଯେମିତି ହଇରାଣ କରୁଛନ୍ତି, ସେଇଟା ତ ଆପଣଙ୍କ ମିଡ଼ିଆ ଜନତା ଦେଖୁଛନ୍ତି, ହଁ କି ନାହିଁ? ମୁଁ ଆପଣଙ୍କୁ
ଫାଇନାଲି ମୁଭି ଆମର ସରିଗଲା। ସମସ୍ତେ ଏବେ ଯାଉଛନ୍ତି। ଆମର ଟିକେ ଫାଙ୍କା ହେଲା, ଆମେ ଯିବୁ। ଦେଖୁନାହାନ୍ତି କେତେ ପୁରା ହାଉସଫୁଲ୍ ଥିଲା। ସରିଗଲା, ସରିଗଲା, ସବୁ ସରିଗଲା। କାଲି ଆମେ ପୁରା ଯାଇକି ନାଚିଥିଲୁ। ଆଜି ମୁଭି ଟାଇମ୍ରେ ପୁରା ସରିଗଲା ଟାଇମ୍। ତାପରେ ହେଉଛି ମୁଭିଟା ବି ବହୁତ ବଢ଼ିଆ ହେଇଥିଲା। ଚାଲନ୍ତୁ ଏବେ ବାହାରକୁ ଯିବା।
ସେ ଗୀତଟା ଲଗେଇ ଦେଇଥାନ୍ତେ ନୁହେଁ? ମାଲୋ, ଏସିର ଥଣ୍ଡା। ସମସ୍ତେ ଇଣ୍ଟରଭ୍ୟୁ ଦେଲେ, ଆମେ ଚାଲିଲୁ। ଆମେ ବି ବହୁତ ଇଣ୍ଟରଭ୍ୟୁ ଦେଇ ସାରିଛୁ ଆଉ ଫାଇନାଲ୍ ଆମେ ଏବେ ଯାଉଛୁ ଘରକୁ। ବହୁତ ଲେଟ୍ ବି ହେଲାନି ଆଉ ବହୁତ ବଢ଼ିଆ ବି ହେଇଥିଲା ଫିଲ୍ମ। ଆମର ତ ସବୁ ସରିଗଲା ଆଉ ସବୁ ସରିଲା, ସବୁ ସରିଲା। ଏଇ ରାସ୍ତା ପୁରା ଗାଡ଼ି ଚଲାଇକି ଭିଡ଼ିଓ ବନେଇ ଆଉ ଏଇଟା ହେଉଛି ଡେକୋରେସନ୍ ହେଇଛି। ଏଇଟା ହେଉଛି ବଗିଚା ଜାଗା। ଦେଖନ୍ତୁ କେତେ ବଢ଼ିଆ ଡେକୋରେସନ୍ ହେଇଛି, କେତେ ବଢ଼ିଆ ହେଇଛି। ଆଉ ସବୁଆଡ଼େ ଡେକୋରେସନ୍ ହେଇଥିଲା, ଲାଇଟ୍ ଲାଗିଥିଲା, ସବୁ ହେଇଥିଲା।
ଭିଡ଼ିଓ ଭଲ କଲା, ବିରକ୍ତି କରେଇଦେଲା।
ତାର ତ କାମ ଗୁଡ଼ା ସେମିତିଆ। ଫାଇନାଲି ଆସିକି ଆମେ ଘରେ ସମସ୍ତେ ପହଞ୍ଚିଗଲେ। ସମସ୍ତେ ଫ୍ରେଶ୍ ହେଇସାରିଲେଣି। ମୁଁ ଏବେ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ରାତିରେ ଆମର ଆକ୍ଚୁଆଲି ଖାଇବାର ପ୍ଲାନିଂ ହେଇଛି ପଖାଳ ଆଉ ହେଉଛି ଡାଲି ବଡ଼ା ବନେଇବୁ। ଏବେ ଗରମ ଗରମ ବନେଇବୁ। ଆଉ ଆଳୁ ଚଟଣି ଅଛି ତ ତାକୁ ଆଳୁ ସିଝା ଅଛି, ସେଟା ଚଟଣି କରିକି ଖାଇବୁ। ଆଉ ବରାଟା ମୁଁ ଯାଉଛି ଏବେ ବନେଇବି। ମୁଁ ପୁରା ଏବେ ରେଡ଼ି ହେଇକି ଅଛି ଯେ ଯେଉଁଟା ମୁଁ ଏବେ ଯାଉଛି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇଗଲା ପରେ ଯାଇକି ମୁଁ ଏବେ ବନେଇବି। ବନେଇଲା ପରେ ଖାଇବି। ତାପରେ ଆମେ ପୁଣି ଭାବେ ଯେ କାଲି ଆମେ କ'ଣ କରିବୁ କ'ଣ ନାହିଁ। ଫାର୍ଷ୍ଟ ଡେ ଆମେ ଯାଇଥିଲୁ ଡାନ୍ସ କରିବା ପାଇଁ, ଯେଉଁଟା ଦାଣ୍ଡିଆ ଆମେ କରିନଥିଲୁ, ଖାଲି ଡିଜେ ଡାନ୍ସ କରିଥିଲୁ। ତ ଆଜି ଆମେ ଯାଇଥିଲୁ ମୁଭି ଦେଖିବା ପାଇଁ ଆଉ ବହୁତ ଭଲ ହେଇଥିଲା ମୁଭି। ଓଡ଼ିଆ ମୁଭି ବହୁତ ବଢ଼ିଆ ହେଇଥିଲା, ସୁନ୍ଦର ବି ହେଇଥିଲା ଆଉ ଭଲ ଭଲ ପ୍ଲେସ୍ରେ ବି ହେଇଥିଲା। ଭଲ ଫିଡ଼ବ୍ୟାକ୍ ବି ଥିଲା, ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ଏନ୍ଜୟ କଲି ଆଜି ମୁଭିଟାକୁ ବି ଆଉ ସମସ୍ତେ ଆମ ଫ୍ୟାମିଲି ବହୁତ ଏନ୍ଜୟ କଲୁ। ତ ଆମ ଫ୍ୟାମିଲିର ଆଉ ଆହୁରି ଆସିନାହାନ୍ତି, ଆସିବେ ଆହୁରି ଧୀରେ ଧୀରେ। ତ ଫ୍ରାଇଡ଼େ ବେଳକୁ ଆମ ଘର ପୁରା ହାଉସଫୁଲ୍ ଥିବ। ଏବେ ଟିକେ ଫାଙ୍କା ଫାଙ୍କା ଅଛି। ତ ଏବେ ଚାଲନ୍ତୁ, ମୁଁ ବରା କେମିତି ବନଉଛି ଆଉ ପଖାଳ ବରା କେମିତି ଖାଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ମୁଁ ଆଗେ ଫ୍ରେଶ୍ ହେଇଯାଏ, ତାପରେ ଯାଇକି ବରା କେମିତି ବନଉଛି ଦେଖେଇବି। ଠିକ୍ ଅଛି। ମୁଁ ଫ୍ରେଶ୍ ହେଇକି ଆସିଗଲି। ଆସିକି ମୁଁ ଯାଇକି ରୋଷେଇ ଘରେ ଟିକେ ପୋଡ଼ାପୋଡ଼ି କରୁଛି, ଟିକେ ଚଟଣି କରିକି ଖାଇବା ପାଇଁ। ଆଉ ବରା ପାଇଁ ସବୁ ପିଆଜ ଫିଆଜ, ଗୁଣ୍ଡ, କଞ୍ଚା ଲଙ୍କା ସବୁ ପକାପକି କରିକି ରେଡ଼ି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ସେକେଣ୍ଡ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କରୁଛି କ'ଣ। ଏଇଠି ଦେଖନ୍ତୁ, ଆମର ପୋଡ଼ାପୋଡ଼ି ଜିନିଷ ସବୁ ଚାଲିଛି। ବାଇଗଣ, ଜହ୍ନି, ପୋଟଳ, ତାକୁ ପୋଡ଼ିକି ଚଟଣି କରିବେ। ତା ସାଙ୍ଗରେ ଏଇଟା ଟମାଟର ଆଉ ପୋଟଳ। ଏଇଠି ଦେଖନ୍ତୁ, ଆମର ବରା ପାଇଁ ଅଲରେଡ଼ି ସବୁ ରେଡ଼ି କରିଦେଇଛି। ଗୁଣ୍ଡ ଏକା ପକାଇ ଦେଇଛି, ତା ସାଙ୍ଗରେ ଖାଇବା ସୋଡ଼ା ବି ପକାଇଛି। ପକାଇଲେ ଟିକେ ବରାଟା ଟିକେ ଫୁଲିବ। ତାପରେ ହେଉଛି ଆମେ ପଖାଳ ଖାଇବା, ବହୁତ ବଢ଼ିଆ।
ଖାଇବାନି ତୁ ଖାଇବୁନି ମୋ ସାଙ୍ଗରେ? ମାଉସୀ କାଇଁ ଅଲଗା ଖାଇବ?